ଛାଡ଼ିଯାଇଛି ବନ୍ୟା, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। କାହାର ଘର ଭାଙ୍ଗି ଯାଇଛି ତ କାହାର ଘରର ସମସ୍ତ ଆସବାବପତ୍ର ଧୋଇ ନେଇଛି। ବନ୍ୟା ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ହୋଇନି କ୍ଷୟକ୍ଷତିର ଆକଳନ। ଫଳରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର କମଘାଟ ଗାଁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଏମିତି ବି ଆସେ ବନ୍ୟା। ଆଖି ପିଛୁଳାକେ ବନ୍ୟା ପାଣି ମାଡ଼ି ଆସି ଧୋଇନେଲା ଲୋକଙ୍କ ସ୍ୱପ୍ନର ଘର। କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ବିଭିନ୍ନ ଆସବାବପତ୍ର ଧୋଇ ନେଇଛି ପ୍ରଳୟଙ୍କାରୀ ବନ୍ୟା। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କମଘାଟ ଗାଁର। କିଏ ନିଜର ଭାଙ୍ଗି ଯାଇଥିବା ଘର ସଜାଡୁଛି ତ ଆଉ କିଏ ଘର ତିଆରି କରୁଛି ତ କିଏ ଚୁଲି ଭିତରୁ ପୋତି ହୋଇଥିବା ମାଟି କାଢୁଛି। ବନ୍ୟା ହେବାର 4 ଦିନ ବିତି ଯାଇଥିଲେ ମଧ୍ୟ ଗାଁକୁ କୌଣସି ସରକାରୀ କର୍ମଚାରୀ ଆସୁନଥିବା ବେଳେ ବାହାରୁ ଦେଖିଦେଇ ଚାଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ସେ ଭଙ୍ଗା ଘରକୁ ଯାହା ଟିକେ ହତା ହତି ବନାମତି ମୁଦା କରିକି ଏଇଟା ଡାଲଡୁଲା ଖଇ ଡାଲଡୁଲା ଘୁରି ଘୁରା କରି ଏସେନକେ ବର୍ତ୍ତମାନ ରହୁଛୁ, ରହିବାର୍ ଲାଗି ଚେଷ୍ଟା କରୁଛୁ। ପଲିଥିନ୍ ବି ନାହିଁ କି ଆସୁଛନ୍ ଦେଖିକିରି ପଲଉଛନ୍।
ଆମର ଗାଁରେ ପ୍ରାୟ ଅଧିକାଂଶ ଲୋକଙ୍କର ଘର ଭାଙ୍ଗି ଯାଇଛି, ଆଉ ସମସ୍ତଙ୍କୁ ପହିଲା ପାଲ ଯୋଗାଇ ଦେବାର ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
ବନ୍ୟାରେ ଘରଦ୍ୱାର ଭାଙ୍ଗିବା ସାଙ୍ଗକୁ ଛଡ଼ାଇ ନେଇଛି ଅନେକ ରହିଥିବା ଆହାର। କଣ୍ଟାମାଳ ବ୍ଲକରେ ଥିବା ଗୁଆ ବହଲା, ଦେଉଳି, ଦେଓଗାଁ, ତମ୍ବାସିନା, ମାଣିକପୁର, ଗମ୍ଭାରୀପଦର ସମେତ 20ରୁ ଅଧିକ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ନଦୀକୂଳକୁ ଲାଗିଥିବା ଏହି ଗାଁର 80% ଘର ବନ୍ୟା ପାଣିରେ ଧରାଶାୟୀ ହୋଇଯାଇଛି। 300ରୁ ଅଧିକ ପରିବାର ଥିବା କମାଘଟ ଗାଁ ଲୋକଙ୍କ ଜୀବନ ରହିଛି ସତ, ହେଲେ ଆଉ ସବୁ ଭସାଇ ନେଇଛି ବନ୍ୟା। ଘରେ ଥିବା ଧାନ ଚାଉଳ ସବୁକିଛି ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ଏପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କଣ୍ଟାମାଳ ତହସିଲଦାର।
ଛୁଆମାନଙ୍କର ଆମର କପଡ଼ା ଧୋତି ସବୁ ଯାକ ନେଇଗଲା, ଆମେ କେଡ଼େ ଅସୁବିଧାରେ ଅଛୁଁ। ହଁ, ପିଲାମାନଙ୍କର ବହି ବୁହା ସାର୍ଟ ପ୍ୟାଣ୍ଟ ଯେତିକି ଯେତିକି ଥିଲା ସବୁ ଯାକ ନେଇଗଲା। କେଡ଼େ ଅସୁବିଧାରେ ଆମେ ଅଛୁଁ। ଯେନ୍ ଖଣ୍ଡେ ପିନ୍ଧିକି ଅଛୁଁ ସେ ଖଣ୍ଡେ ପିନ୍ଧିକି ଅଛୁଁ।
ବହୁତ ଜଲ୍ଦି ସେସବୁ ଡ୍ୟାମେଜକୁ ଆସେସ୍ କରିକି ଆମେ ଏସ୍ଆର୍ସିଙ୍କୁ ରିପୋର୍ଟ ପଠାଇଦେବୁ। ସେମାନଙ୍କର ଯାହା ବି ମାନେ ଡ୍ୟାମେଜ୍ ଜନିତ ଯେଉଁ ପଇସାଟା ବି ଆସିବ, ତାଙ୍କୁ ଖୁବ୍ ଜଲ୍ଦି ରିଲିଜ୍ ବି କରାହେଇଯିବ।
ତେବେ ପ୍ରଶାସନର ଏହି ବନ୍ୟା ପ୍ରଭାବିତ ବିପନ୍ନଙ୍କ ଉପରେ କେବେ ଶୁଭଦୃଷ୍ଟି ପଡୁଛି ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.